କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ। ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀକୁ ବିମାନ ବନ୍ଦରରେ ସ୍ୱାଗତ କରିବେ ଦଳୀୟ ନେତା ଓ କର୍ମୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ପୁରୀ। ଅପରାହ୍ନରେ ସ୍ୱାଗତ ସମ୍ବର୍ଦ୍ଧନା ସଭା। ମିଳୁନି ଭାରତୀୟ ବାୟୁସେନା ବିମାନ N-32ର ସନ୍ଧାନ। ଆଶା ଆଶଙ୍କାରେ ନିଖୋଜ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ପରିବାର। ପାଇଲଟଙ୍କ ସନ୍ଧାନ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ହଂସପାଳରେ ସର୍ବସମ୍ମୁଖରେ ଯୁବକଙ୍କୁ କଟୁରୀରେ ହାଣି ହତ୍ୟା କଲା ଦୁର୍ବୃତ୍ତ। କ୍ୟାମେରାରେ କଏଦ ହେଲା ଅଭିଯୁକ୍ତର ଭିଜୁଆଲ। ସିସିଟିଭି ଫୁଟେଜ ଆଧାରରେ ଖୋଜୁଛି ପୋଲିସ। ଧୋନିଙ୍କ ଗ୍ଲୋଭ୍ସରେ ସେନାର ବଳିଦାନ ଲୋଗୋ ପ୍ରସଙ୍ଗ ନିଷ୍ପତ୍ତି ଶୁଣାଇଲା ଆଇସିସି। କହିଲା ନିୟମର ଉଲ୍ଲଂଘନ କରିଛନ୍ତି ଧୋନି। ବଳିଦାନର ଲୋଗୋ ଗ୍ଲୋଭ୍ ସହ ବିଶ୍ୱକପ୍ ଖେଳିବାକୁ ଦିଆଯିବନି ଅନୁମତି। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ଶୈବପୀଠ ସମ୍ବଲପୁରରେ ସରିଲା ଦେବଦମ୍ପତିଙ୍କ ବିବାହ। ଆଜି ମା ପାର୍ବତୀଙ୍କ ସହ ମନ୍ଦିର ଫେରିବେ ମହାଦେବ। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବେ ହଜାର ହଜାର ଭକ୍ତ।